ପୁଡାମାରି ଜଗନ୍ନାଥ ମନ୍ଦିରଠାରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୁଡାମାରି ଜଗନ୍ନାଥ ମନ୍ଦିରଠାରେ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅରୁଣ କୁମାର ପଣ୍ଡା ଓ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସାନଖେମୁଣ୍ଡି ମଣ୍ଡଳୀ ଓ ରାମଚନ୍ଦ୍ରପୁର ମଣ୍ଡଳୀ ସହ ଧରାକୋଟ ମଣ୍ଡଳୀର ଏମିତିକି ସାତଟି ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଗସ୍ତରେ ଯାଇ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ କାର୍ଯ୍ୟକ୍ରମଗୁଡ଼ିକରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମନ୍ଦିରଠାରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଅକ୍ଟୋବର 30 ତାରିଖ ଯାଏ ଚାଲୁ ରହିବ ବୋଲି କହିଛନ୍ତି ଅରୁଣ କୁମାର ପଣ୍ଡା। ଏହି ସଦସ୍ୟ 1 ଲକ୍ଷ ସଦସ୍ୟକୁ ନେଇ ଆକଳନ କରାଯାଇଥିବା ବେଳେ ଏହା ଆଜିର ଦିନରେ 16,000ରୁ ଅଧିକ ହୋଇଥିବା ମଧ୍ୟ କହିଛନ୍ତି। ଏହି ଅଭିଯାନରେ ରାମଚନ୍ଦ୍ରପୁର ପଞ୍ଚାୟତରେ 37ଟା ବୁଥ୍ ଓ ପୁଡାମାରି ପଞ୍ଚାୟତରେ 50ଟା ବୁଥ୍ ହେତୁ ଏହି ପଞ୍ଚାୟତରୁ ଅଧିକରୁ ଅଧିକ ଲୋକ ବିଜେପି ସଦସ୍ୟ ଥିବା ଜଣାପଡ଼ିଛି। ଏହି ଦୁଇ ପଞ୍ଚାୟତରୁ 261 ଆଗ୍ରହୀ ସଦସ୍ୟ ଦ୍ୱାରା ହୋଇଥିବାରୁ ବିଜେପି ଦଳକୁ କିଭଳି ଭାବେ ଦଳକୁ ସୁଦୃଢ଼ କରିବା ପାଇଁ ମନ୍ତ୍ର ଦେଇଥିଲେ ଅରୁଣ କୁମାର ପଣ୍ଡା ଓ ଉତ୍ତମ କୁମାର ପାଣିଗ୍ରାହୀ। ଓ ଶେଷରେ ସମସ୍ତ ଉପସ୍ଥିତ ରହିଥିବା ସଦସ୍ୟମାନଙ୍କୁ ଭାରତ ମାତା କି ଜୟ ସ୍ଲୋଗାନ ଦେଇ କାର୍ଯ୍ୟକ୍ରମର ସଭାକୁ ସମାପ୍ତ କରିଥିଲେ। ଆଗାମୀ ଦିନରେ ଦଳ କିଭଳି ଆଗକୁ ବଢ଼ିବ ତାହା ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।